ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଦେଖିବା ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ, ଯାହାର କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ ନା, ମୁଁ ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ PDF ନେଇକି ଆସେ, ଯେଉଁଟାକି ଆପଣଙ୍କର ଓଡ଼ିଶାର ବିଭିନ୍ନ ପ୍ରକାର ଫେମସ୍ କବିମାନଙ୍କର ନାଁ ଏବଂ ତା'ର ଉପାଧି କ'ଣ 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 ତାଙ୍କୁ ଦିଆଯାଇଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟି ଅଟେ। ଏଥିରେ ମଧ୍ୟ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଠିକ୍ ଅଛି, ଆକୁ ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ବେଶୀ ବି ଟାଇମ୍ରେ ଭିଡ଼ିଓ ହେବନି, ମାତ୍ର 10 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ 10 ମିନିଟ୍ର ଭିଡ଼ିଓରେ ଆପଣମାନେ ବହୁତ ସାରା ଜିନିଷ ଜାଣିପାରିବେ। ଠିକ୍ ଅଛି, ତ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଏଇ କ୍ଲାସ୍ କମ୍ପ୍ଲିଟ୍ ଭିଡ଼ିଓ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ OWCG OP ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଦେଖନ୍ତୁ କ'ଣ ଦେଇଛି। ଫାର୍ଷ୍ଟଟା ଯଦି ଆମେ ଦେଖିବା, ଆଦିକବି ଉପାଧି ଆମକୁ କାହାକୁ ମିଳିଛି ନା ସାରଳା ଦାସକୁ। ଠିକ୍ ଅଛି, ଆଦିକବି ଉପାଧି ମିଳିଛି ସାରଳା ଦାସକୁ। ଆଦି ନେତା ଉପାଧି ମିଳିଛି ସ୍ୱାମୀ ବିଚିତ୍ରାନନ୍ଦ ଦାସକୁ। ଠିକ୍ ଅଛି, ଅତି ବଢ଼ି ଆମର କିଏ ଅଟନ୍ତି? ଅତି ବଢ଼ି ଅଟନ୍ତି ଆମର ଜଗନ୍ନାଥ ଦାସ। ଅତି ବଢ଼ି ଜଗନ୍ନାଥ ଦାସ ଆମେ ପିଲାବେଳେ ପଢ଼ିକି ଆସୁଛେ। ଭକ୍ତ କବି ମଧୁସୂଦନ ରାଓ। ଠିକ୍ ଅଛି, ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ବ୍ୟାସ କବି ହେଉଛନ୍ତି ଫକୀର ମୋହନ ସେନାପତି। ଠିକ୍ ଅଛି, ଫକୀର ମୋହନ ସେନାପତି ଜଣେ ଫେମସ୍ ପୋଏଟ୍ ଅଟନ୍ତି ଓଡ଼ିଶାର, ତ ତାଙ୍କୁ ଉପାଧି ମିଳିଛି ବ୍ୟାସ କବି ଫକୀର ମୋହନ ସେନାପତି। ଆପଣମାନେ ଦେଖିଥିବେ 6 ମାଣ 8 ଗୁଣ୍ଠ ସିରିଏଲଟି, ସେହି ଉପନ୍ୟାସର ରଚୟିତା ଅଟନ୍ତି ଫକୀର ମୋହନ ସେନାପତି। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ବିଦଗ୍ଧ କବି। ଠିକ୍ ଅଛି, ବିଦଗ୍ଧ କବି କିଏ ଅଟନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ବାଣୀକଣ୍ଠ ହେଉଛନ୍ତି ନିମାଇ ଚରଣ ହରିଚନ୍ଦନ। ଠିକ୍ ଅଛି, ବାଣୀ ଭୂଷଣ ଅଛନ୍ତି ଆମର ମୃତ୍ୟୁଞ୍ଜୟ ରଥ। ନେକ୍ସଟ ଯଦି ଆମେ ଦେଖିବା ଜାତୀୟ କବି, ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ଠିକ୍ ଅଛି, ଏବଂ ନେକ୍ସଟ ଯଦି ଆମେ ଦେଖିବା କବିବର, ନା କି କବିବର ଉପାଧି ମିଳିଛି ଆମ ରାଧାନାଥ ରାୟଙ୍କୁ। କବିଶେଖର ଚିନ୍ତାମଣି ମହାନ୍ତି। କବି ସୂର୍ଯ୍ୟ ହେଉଛନ୍ତି ଆମର ବଳଦେବ ରଥ। ଠିକ୍ ଅଛି, କବି ସୂର୍ଯ୍ୟ କିଏ ନା ବଳଦେବ ରଥ। ନେକ୍ସଟ ଯଦି ଆମେ ଦେଖିବା, ଏଇ ତିନିଟା ପିଲାମାନେ ଆପଣ ଟିକେ ମନେ ରଖିବେ: କବି ବର ରାଧାନାଥ ରାୟ, କବି ଶେଖର ଚିନ୍ତାମଣି ମହାନ୍ତି, କବି ସୂର୍ଯ୍ୟ ବଳଦେବ ରଥ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଏବଂ କବିଚନ୍ଦ୍ର କାଳିନ୍ଦୀ ଚରଣ ପଟ୍ଟନାୟକ। ଠିକ୍ ଅଛି, ଏ ପାଞ୍ଚଟି ନାଁ ଆପଣମାନେ ମନେ ରଖିବେ କି କବି ବର ହେଉଛନ୍ତି ରାଧାନାଥ ରାୟ, କବି ଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି, କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ, କବି ମଞ୍ଜୁଳ ହେଉଛନ୍ତି କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର ହେଉଛନ୍ତି କାଳିନ୍ଦୀ ଚରଣ ପଟ୍ଟନାୟକ। ଠିକ୍ ଅଛି, ଯଦି ଆମେ ନେକ୍ସଟ ଦେଖିବା କାନ୍ତ କବି। ଠିକ୍ ଅଛି, କାନ୍ତ କବି ଆଖ୍ୟା କାହାକୁ ଦିଆଯାଇଛି ନା ଲକ୍ଷ୍ମୀକାନ୍ତ ମହାପାତ୍ରକୁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ କବି ସେ ହେଉଛନ୍ତି ଆମର ଗୋପାଳକୃଷ୍ଣ। କବି ମନୀଷ ହେଉଛନ୍ତି ନୀଳକଣ୍ଠ ଦାସ। କଥାଶିଳ୍ପୀ ହେଉଛନ୍ତି କିଏ ନା ସୁରେନ୍ଦ୍ର ମହାନ୍ତି ଏବଂ କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଉପେନ୍ଦ୍ର ଭଞ୍ଜ କ'ଣ ଆଖ୍ୟା ଦିଆଯାଇଛି, କ'ଣ ଉପାଧି ଦିଆଯାଇଛି ନା କବି ସମ୍ରାଟ। କବିମାନଙ୍କ ମଧ୍ୟରେ ସମ୍ରାଟ ଯିଏ, ତାଙ୍କୁ ଉପେନ୍ଦ୍ର ଭଞ୍ଜ କୁହାଯାଏ। ନେକ୍ସଟ ଯଦି ଆମେ ଦେଖିବା କିଶୋର କବି, କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। କର୍ମବୀର ଗୌରୀଶଙ୍କର ରାୟ। ଠିକ୍ ଅଛି, କର୍ମବୀର ହେଉଛନ୍ତି ଆମର କ'ଣ କିଏ ନା ଗୌରୀଶଙ୍କର ରାୟ। ନେକ୍ସଟ ଯଦି ଆମେ ଦେଖିବା, ଗୌରୀଶଙ୍କର ରାୟ ହେଉଛନ୍ତି ଆଉ ଜଣେ, ତାଙ୍କ ଉପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି, ଯେଉଁଟାକି ଆମେ ଡିସ୍କସନ୍ କରୁଛେ ନା ଉତ୍କଳ ଦୀପିକାର ପ୍ରଥମ ଏଡ଼ିଟର ହେଉଛନ୍ତି ଗୌରୀଶଙ୍କର ରାୟ। ଠିକ୍ ଅଛି, ଉତ୍କଳ ଦୀପିକା ଯେଉଁଟା ଆମର ଓଡ଼ିଶାର ଫାର୍ଷ୍ଟ ନ୍ୟୁଜ୍ ପେପର ଅଟେ, ତାହାର ପ୍ରଥମ editor, first editor of Utkal Deepika କିଏ ନା ଗୌରୀଶଙ୍କର ରାୟ। ମନେ ରଖିବେ ପିଲାମାନେ। ଠିକ୍ ଅଛି, କଳାନିଧି କିଏ? ବାଞ୍ଛାନିଧି ମହାପାତ୍ର। ଆଶୁ କବି ଯଦୁମଣି ମହାପାତ୍ର। ବୈଷ୍ଣବ କବି ଉପାଧି ଦିଆଯାଇଛି ଆମର ବୈଷ୍ଣବ ଚରଣ ଦାସଙ୍କୁ। ଏଇଟା ଆପଣମାନେ ମନେ ମାନେ ଆରାମସେ ମନେ ରହିଯିବ, ବୈଷ୍ଣବ କବି ବୈଷ୍ଣବ ଚରଣ ଦାସ। ଠିକ୍ ଅଛି, ବିଦ୍ୟା ବିନୋଦ, ବିଦ୍ୟା ବିନୋଦ ଉପାଧି ଦିଆଯାଇଛି ସଦାଶିବ ରଥ ଶର୍ମାଙ୍କୁ। ଭାଷାରତ୍ନ ଦିଆଯାଇଛି ଖଗେଶ୍ୱର ମାର୍ଥା। ବକ୍ସି ଉପାଧି ଦିଆଯାଇଛି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବକ୍ସି ଜଗବନ୍ଧୁ ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଦିଆଯାଇଛି ବକ୍ସି ବୋଲି। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ବାଘା ଯତୀନ, ବାଘା ଯତୀନ ଉପାଧି ମିଳିଛି ଯତୀନ ମୁଖାର୍ଜୀଙ୍କୁ। ଆଚାର୍ଯ୍ୟ ହେଉଛନ୍ତି ହରିହର ଦାସ। ଚରଣ କବି ହେଉଛନ୍ତି ଭିକାରୀ ଚରଣ ପଟ୍ଟନାୟକ। ଏଇଟା ମଧ୍ୟ ମନେ ରଖିବ, ଚରଣ କବି ହେଉଛନ୍ତି ଭିକାରୀ ଚରଣ ପଟ୍ଟନାୟକ। ଏଇଟା ଆପଣଙ୍କ ନାଁରେ ହିଁ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଗଜପତି ହେଉଛନ୍ତି କିଏ? ଦିବ୍ୟସିଂହ ଦେବ। ଗାୟକ ରତ୍ନ ହେଉଛନ୍ତି ହରିନାଥ। ଯବନ କବି ହେଉଛନ୍ତି ଭକ୍ତ ସାଲବେଗ। କୋକିଳ କବି ହେଉଛନ୍ତି ଭଗବାନ ପତି। ସନ୍ଥ କବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ସନ୍ଥ କବି ନା କିଏ? ଭୀମ ଭୋଇ। ଠିକ୍ ଅଛି, ଶିଳ୍ପୀ ଗୁରୁ ହେଉଛନ୍ତି କିଏ? ବିଦ୍ୟାଧର ବର୍ମା, ସରି, ବିମ୍ବାଧର ବର୍ମା ହେଉଛନ୍ତି ଶିଳ୍ପୀ ଗୁରୁ। ନେକ୍ସଟ ଯଦି ଆମେ ଦେଖିବା ଉତ୍କଳର ବାବର, ଉତ୍କଳର ବାବର ଆମେ କାହାକୁ ଆଖ୍ୟା ଦେଇଛେ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଠିକ୍ ଅଛି, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ ଉତ୍କଳର ବାବର ବୋଲି ଆଖ୍ୟା ଦିଆଯାଇଛି। ଓଡ଼ିଶାର ମଦର ଟେରେସା ବୋଲି ଆମେ କାହାକୁ ଆଖ୍ୟା ଦେଇଛେ ନା ପାର୍ବତୀ ଗିରି। ଓଡ଼ିଶାର ମଦର ଟେରେସା ବୋଲି ଆମେ ଆଖ୍ୟା ଦେଇଛୁ ପାର୍ବତୀ ଗିରିଙ୍କୁ। ଠିକ୍ ଅଛି, ନେକ୍ସଟ ଯଦି ଆମେ ଦେଖିବା ଗଣକବି, ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ଗୀତି କବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ଠିକ୍ ଅଛି। ଯଦି ଆମେ ନେକ୍ସଟ ଦେଖିବା ତାହେଲେ ଗାୟକ ଶିରୋମଣି। ଗାୟକ ଶିରୋମଣି ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। ଗାୟକ ସମ୍ରାଟ ହେଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ। ଠିକ୍ ଅଛି। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ଗାୟକ ସମ୍ରାଟ ହେଉଛନ୍ତି ବିଶ୍ୱନାଥ ପଟ୍ଟଯୋଶୀ। ଠିକ୍ ଅଛି। ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା। ନେକ୍ସଟ ଯଦି ଆମେ ଦେଖିବା ଗାୟକ ରତ୍ନାକର। ଦେଖନ୍ତୁ ପିଲାମାନେ, ବହୁତ ସାରା ଲିଷ୍ଟ ଅଛି, ତ ଆପଣମାନେ କେତେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଗାୟକ ରତ୍ନାକର କିଏ ନା କାହ୍ନୁଚରଣ ପତିଶର୍ମା। ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ନାଟ୍ୟ ଭାରତୀ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନାଟ୍ୟ ଭାରତୀ ଉପାଧି କାହାକୁ ମିଳିଛି ନା ଅଶ୍ୱିନୀ କୁମାର ଘୋଷକୁ। ଠିକ୍ ଅଛି। ନେକ୍ସଟ ଦେଖିବା ଯଦି କୁଳବୃଦ୍ଧ ମଧୁସୂଦନ ଦାସ। ଠିକ୍ ଅଛି, ମଧୁସୂଦନ ଦାସ ହେଉଛନ୍ତି କୁଳବୃଦ୍ଧ। ଉତ୍କଳ ପାଣିନି, ଉତ୍କଳ ପାଣିନି ଉପାଧି ମିଳିଛି ଡକ୍ଟର ଧନେଶ୍ୱର ମହାପାତ୍ରଙ୍କୁ। ସାର୍ ଆଖ୍ୟା ଦିଆଯାଇଛି କାହାକୁ ନା ରାଜା ବାସୁଦେବ ସୁଢଳଦେବଙ୍କୁ। ନୃତ୍ୟ ପ୍ରବୀଣ ଆଖ୍ୟା ଦିଆଯାଇଛି ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀଙ୍କୁ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ସ୍ୱଭାବ କବି। ଠିକ୍ ଅଛି। ସ୍ୱଭାବ କବି ଆଖ୍ୟା ମିଳିଛି ଗଙ୍ଗାଧର ମେହେରଙ୍କୁ। ଭୂମିପୁତ୍ର ଆଖ୍ୟା ମିଳିଛି କାହାକୁ ନା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ। ଠିକ୍ ଅଛି। ଏଇଟା ମନେ ରଖିବେ, ଭୂମିପୁତ୍ର ବା ଉତ୍କଳର ଷଣ୍ଢ ମଧ୍ୟ ତାଙ୍କୁ ଆଖ୍ୟା ଦିଆଯାଇଛି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଠିକ୍ ଅଛି। ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଉତ୍କଳର ଗୌରବ। ଉତ୍କଳ ଭୀମ କିଏ? ପଦ୍ମଚରଣ ପଟ୍ଟନାୟକ। ଉତ୍କଳ କେଶରୀ ଆଖ୍ୟା ଦିଆଯାଇଛି ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ଏବଂ ଉତ୍କଳ ଘଣ୍ଟ, ଏସବୁ ଯେତିକି ୟା ପରେ କହିବି ସେଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ଏବଂ ଉତ୍କଳ ରତ୍ନ ହେଉଛନ୍ତି କିଏ ନା ଯଦୁମଣି ମହାପାତ୍ର। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଉତ୍କଳ ମଣି। ଉତ୍କଳ ମଣି ଆଖ୍ୟା କାହାକୁ ମିଳିଛି ନା ଗୋପବନ୍ଧୁ ଦାସଙ୍କୁ। ଉତ୍କଳ ଭାରତୀ ଆଖ୍ୟା ମିଳିଛି କୁନ୍ତଳା କୁମାରୀ ସାବତଙ୍କୁ। ଠିକ୍ ଅଛି। ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଓଡ଼ିଶାର ଗାନ୍ଧୀ। ଓଡ଼ିଶାର ଗାନ୍ଧୀ ବା ଉତ୍କଳ ମଣି କାହାକୁ ଆଖ୍ୟା ଦିଆଯାଇଛି ନା ଗୋପବନ୍ଧୁ ଦାସଙ୍କୁ। ଏଇଟା ସମସ୍ତେ ଜାଣିନଥିବେ। ଓଡ଼ିଶାର ଗାନ୍ଧୀ ବୋଲି ଆମେ କାହାକୁ ଆଖ୍ୟା ଦେଇଛୁ ନା ଗୋପବନ୍ଧୁ ଦାସଙ୍କୁ। କୁଜଙ୍ଗ ଗାନ୍ଧୀ ହେଉଛନ୍ତି ନାରାୟଣ ବୀରବର ସାମନ୍ତ। ନେକ୍ସଟ ବିପ୍ଳବୀ କବି ହେଉଛନ୍ତି ରବି ସିଂ। ଭଜନ ସମ୍ରାଟ, ଠିକ୍ ଅଛି। କବି ସମ୍ରାଟ ଆମେ ଜାଣିଲେ ଭିକାରୀ ବଳ। ଠିକ୍ ଅଛି। ଭଜନ ସମ୍ରାଟ କିଏ ନା କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ଭୁଲ କହିଲି। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ଭଜନ ସମ୍ରାଟ ହେଉଛନ୍ତି ଭିକାରୀ ବଳ। ଠିକ୍ ଅଛି। ଆଉ ଗୋଟେ ଆମେ ଦେଖିଲେ କ'ଣ ଗାୟକ ସମ୍ରାଟ। ଗାୟକ ସମ୍ରାଟ ଆଖ୍ୟା କାହାକୁ ମିଳିଛି ପିଲାମାନେ ନା ବିଶ୍ୱନାଥ ପଟ୍ଟଯୋଶୀଙ୍କୁ। ମନେ ରଖିବେ, ଗାୟକ ସମ୍ରାଟ ମିଳିଛି ବିଶ୍ୱନାଥ ପଟ୍ଟଯୋଶୀ, କବି ସମ୍ରାଟ ମିଳିଛି ଉପେନ୍ଦ୍ର ଭଞ୍ଜ ଏବଂ ଭଜନ ସମ୍ରାଟ ମିଳିଛି ଭିକାରୀ ବଳଙ୍କୁ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ ଯଦି ଆମେ ଦେଖିବା ଗାଥା କବି। ଗାଥା କବି ଆଖ୍ୟା ଦିଆଯାଇଛି ଗୋଦାବରୀଶ ମିଶ୍ରଙ୍କୁ। ଲୋକବନ୍ଧୁ ଆଖ୍ୟା ଦିଆଯାଇଛି ଗୋପବନ୍ଧୁ ଚୌଧୁରୀଙ୍କୁ। ଠିକ୍ ଅଛି। ଲୋକ କବି ହେଉଛନ୍ତି ଜଗନ୍ନାଥ ପାଣି ଏବଂ ଦରଦୀ କବି ହେଉଛନ୍ତି ବିଶ୍ୱନାଥ କର। ଠିକ୍ ଅଛି। ମନେ ରଖିବେ ଦୁଇଟା କି ଲୋକ କବି ହେଉଛନ୍ତି କିଏ? ଜଗନ୍ନାଥ ପାଣି ଏବଂ ଦରଦୀ କବି ହେଉଛନ୍ତି ବିଶ୍ୱନାଥ କର। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଚନ୍ଦନ ହଜୁରୀ। ଚନ୍ଦନ ହଜୁରୀ ହେଉଛନ୍ତି ଚାଖି ଖୁଣ୍ଟିଆ। ବ୍ୟଙ୍ଗ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର ଏବଂ ଛନ୍ଦ କବି। ଛନ୍ଦ କବି ଆଖ୍ୟା କାହାକୁ ମିଳିଛି ନା ରାଧାମୋହନ ଗଡ଼ନାୟକଙ୍କୁ। ଛନ୍ଦ କବି ଆଖ୍ୟା ମିଳିଛି ରାଧାମୋହନ ଗଡ଼ନାୟକଙ୍କୁ। ନାଟ୍ୟ ରଶ୍ମି। ନାଟ୍ୟ ରଶ୍ମି ଆଖ୍ୟା ମିଳିଛି ପ୍ରଫୁଲ୍ଲ କୁମାର ରଥଙ୍କୁ। ନାରୀ କବି ହେଉଛନ୍ତି କିଏ ନା କୁନ୍ତଳା କୁମାରୀ ସାବତ। ନାରୀ କବି କିଏ ନା କୁନ୍ତଳା କୁମାରୀ ସାବତ। ନାଟ୍ୟଶ୍ରୀ ଆଖ୍ୟା ମିଳିଛି ରଘୁନାଥ ମିଶ୍ରଙ୍କୁ। ପଲ୍ଲୀ କବି ହେଉଛନ୍ତି କିଏ? ନନ୍ଦକିଶୋର ବଳ। ପଲ୍ଲୀ କବି ଆଖ୍ୟା ମିଳିଛି ନନ୍ଦକିଶୋର ବଳଙ୍କୁ। ନେକ୍ସଟ ଆସିବା ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ଠିକ୍ ଅଛି। ମାୟାଧର ମାନସିଂହ ମିଳିଛି ପ୍ରେମିକ କବିର ଆଖ୍ୟା। ନେକ୍ସଟ ଯଦି ଆମେ ଦେଖିବା ଲାଷ୍ଟ କ'ଣ ଅଛି ନା ପଣ୍ଡିତ ଆଖ୍ୟା ମିଳିଛି ନୀଳକଣ୍ଠ ଦାସଙ୍କୁ। ଠିକ୍ ଅଛି। ପଣ୍ଡିତ ଆଖ୍ୟା କାହାକୁ ମିଳିଛି? ନୀଳକଣ୍ଠ ଦାସଙ୍କୁ। ପିଲାମାନେ, ଇଏ ଥିଲା ଆମଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶାର ଫେମସ୍ ପଏଟ୍ ଏବଂ ତାଙ୍କୁ କ'ଣ କ'ଣ ଉପାଧି ଦିଆଯାଇଛି। ଠିକ୍ ଅଛି। ଆମେ ପଢ଼ିଲେ ଫେମସ୍ ପଏଟ୍ ଏବଂ ତାର ଉପାଧି। ଆମେ ଆଗରୁ ମଧ୍ୟ ଓଡ଼ିଶାର ଫେମସ୍ ପର୍ସନଙ୍କ ଉପରେ ଭିଡ଼ିଓ ବନେଇ ସାରିଛୁ। ଓଡ଼ିଶାର ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ଉପରେ ମଧ୍ୟ ଆମେ ଭିଡ଼ିଓ ବନେଇ ସାରିଛୁ। ଯେଉଁମାନେ ଦେଖିନାହାନ୍ତି, ପୁରା ଓଡ଼ିଶା ଜିକେର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆପଣମାନେ ପାଇବେ ସେଇ ଭିଡ଼ିଓଟିକୁ। ଠିକ୍ ଅଛି। ତ ଓଡ଼ିଶା ଜିକେର କମ୍ପ୍ଲିଟ୍ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି କିମ୍ବା I button ଦେଇଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ସେମିତି ଯେମିତିକି ଏଇଟା ଏମିତି ଗୋଟେ ଟପିକ୍ ନା ପିଲାମାନେ, ଏଇଟାକୁ ସ୍କୁଲ ପିଲାମାନଙ୍କଠୁ ଆରମ୍ଭ କରିକି ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏଇଟା ଗୋଟେ ଏଭରଗ୍ରିନ୍ ଟପିକ୍ଟେ। ତାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଓଡ଼ିଶା ଜିକେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।